ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ସୋଲପାଟ ଗ୍ରାମରେ ଏକ ନବବଧୂ ହତ୍ୟା ମାମଲାର ବିଚାର କରି ଯାଜପୁର ଜିଲ୍ଲା ଦୌରାଜଜ୍ ୪ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାରୁ ପ୍ରକାଶ, ଏହି ଥାନା ପଳସା ଗ୍ରାମର କୁସୁମଲତା ସାହୁ ଜୁନ 20, 2014ରେ ସୋଲପାଟ ଗ୍ରାମର ଅକ୍ଷୟ ପାଲଙ୍କୁ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ କୁସୁମଲତା ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ନଭେମ୍ବର 14, 2014ରେ କୁସୁମ ନିଖୋଜ ହୋଇଯାଇଥିବା ଶାଶୁଘର ଲୋକେ ତାଙ୍କ ବାପଘରେ ଜଣାଇଥିଲେ। ହେଲେ ଏହାର ପରଦିନ 15 ତାରିଖରେ କୁସୁମଲତାର କ୍ଷତ ବିକ୍ଷତ ମୃତଦେହ ଶ୍ୱଶୁର ଘର ଗାଁ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କ ଭଉଣୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ମୃତକର ଭାଇ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି କୁସୁମଲତାର ଶ୍ୱଶୁର, ଶାଶୁ, ସ୍ୱାମୀ, ଦିଅର ଓ ନଣନ୍ଦକୁ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ଏମାନଙ୍କୁ ଯାଜପୁର ବିଚାର ବିଭାଗୀୟ ଜେଲ୍ ପଠାଇ ଦିଆଯାଇଥିଲା। ଯାଜପୁର ଏଡିଜେ କୋର୍ଟରେ ଏହି ମାମଲାର ବିଚାର ଚାଲିଥିଲା। ପରିବାରର ୫ ଜଣ ଜେଲରେ ରହିଥିବା ବେଳେ ସେପ୍ଟେମ୍ବର 8 ତାରିଖ 2017 ତାରିଖରେ ଦିଅର ଅଜୟ ପାଲଙ୍କର ମୃତ୍ୟୁ ଘଟିଥିଲା। ଏଡିଜେ କୋର୍ଟର ମାନ୍ୟବର ବିଚାରପତି 15 ଜଣ ସାକ୍ଷ୍ୟଙ୍କ ବୟାନ ରେକର୍ଡ କରି ଶ୍ୱଶୁର ଲକ୍ଷ୍ମୀଧର ପାଲ, ସ୍ୱାମୀ ଅକ୍ଷୟ ପାଲ, ଶାଶୁ ଓ ନଣନ୍ଦକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
2014 ମସିହାରେ ଘଟଣା ହେଇଥିଲା। ସୋଲପାଟ ପାଣିକୋଇଲି ଥାନା ଅନ୍ତର୍ଗତ ସୋଲପାଟ ଗ୍ରାମରେ ଗୋଟେ ନବବଧୂକୁ ବିବାହର 4 ମାସ ପରେ ତାକୁ ମାରିକି ତାର ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଏମାନେ ତାକୁ ମାରି ତାଙ୍କ ଘରେ ରାତିରେ ରଖି ଡେଡ଼୍ ବଡ଼ିକି ନେଇକି ତାଙ୍କ ଗାଁ ପୋଖରୀରେ ପକାଇ ଦେଇଥିଲେ। ଏବଂ ଯେଉଁଦିନ ତାର ବିବାହ ହେଇଥିଲା 20/6/2014ରେ, ଆଉ 14/11/2014 ମସିହାରେ ଏମାନେ ଝିଅକୁଟି ମାରିଦେଇକି, ନବବିବାହିତଙ୍କୁ ମାରିକି ତା ଭାଇ ପାଖକୁ ଖବର ଦେଲେ ଯେ ତୁମ ଭଉଣୀ ନିଖୋଜ ଅଛି। ଏବଂ ଭାଇ ଆସି ଯେତେବେଳେ ତା ଭଉଣୀକୁ ଖୋଜିଲା ଏବଂ ଗାଁର ବିଭିନ୍ନ ଘର ଲୋକଙ୍କ ଘରେ ଅଥଚ ଖୋଜିଲା, ତା ନିଜ ଘରେ ତା ଶାଶୁ ଘରେ ତାକୁ ଖୋଜେଇ ଦେଲେ ନାହିଁ ଯେ ନା ତୁମ ଭଉଣୀ ଆମ ଘରେ ନାହିଁ। ଯେତେ କହିବା ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ତାକୁ ଖୋଜେଇ ଦେଲେ ନାହିଁ। ତାପରେ ତା ଭାଇ ବିଦା ହେଲା ପରେ ତା ପରଦିନ ସକାଳୁ ତା ସ୍ୱାମୀ ଅକ୍ଷୟ ପାଲ ଖବର ଦେଲା ଯେ ତୁମ ଭଉଣୀର ମୃତଦେହ ଆମ ଗାଁର ପୋଖରୀରେ ଭାସୁଛି। ଏବଂ ସିଏ ଆସିକି ପୋଲିସ ପାଣିକୋଇଲି ଥାନାରେ ଏତଲା ଦେଇକି ପୋଲିସଙ୍କ ସହାୟତା ତାର ମୃତଦେହକୁ ଉଦ୍ଧାର କଲା ପରେ ଦେଖାଲା ତା ଭଉଣୀର ଦେହରେ ସନ୍ଧ୍ୟା 12ଟି ଖଣ୍ଡେ କ୍ଷତ ବିକ୍ଷତ ଅଛି। ମାନେ ସେ ମୃତ୍ୟୁର କାରଣ ସେ ତାକୁ ମାରି ଦେଇଥିଲେ ଯେଉଁ ରାତିରେ, ତା କ୍ଷତ ବିକ୍ଷତ ଅବସ୍ଥା ଭଉଣୀ ପାଇଲା। ଏବଂ ସେଥିରେ ଆମର 15 ଜଣ, ସେ କେସ୍ରେ 15 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ଆଜି ଅତିରିକ୍ତ ଦୌରାଜଜ୍ ତାକୁ ଆଜୀବନ ତାର ସ୍ୱାମୀ, ଶାଶୁ, ଶ୍ୱଶୁର, ତାର ଜଣେ ନଣଦ ସମସ୍ତଙ୍କୁ ଆଜି ଆଜୀବନ କାରାଦଣ୍ଡ ଦଣ୍ଡିତ ହେଲେ। ଏବଂ ତାର ଗୋଟେ ଦିଅର ଯିଏକି ସେ ବିଚାରାଧୀନ ବନ୍ଦୀ ଭାବରେ ଥିଲା, ଏଇ 18/7/2014 ମସିହାରେ, 18/7/2018 ମସିହାରେ ସେ ଜେଲରେ ମଧ୍ୟ ସେ ମୃତ୍ୟୁବରଣ କରିଛି। ଆଉ ଏଇ 4 ଜଣଙ୍କୁ ଆଜି ଆଜୀବନ କାରାଦଣ୍ଡ ଅତିରିକ୍ତ ଦୌରାଜଜ୍ କଲେ ଏବଂ ତାପରେ ଫାଇନ୍।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।